ପୁରୀ କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା, ଏଣେତେଣେ ପଡୁଛି ସଂକ୍ରମିତଙ୍କ ବର୍ଜ୍ୟବସ୍ତୁ। ଦୀର୍ଘ 6 ଦିନ ହେଲା ଏସବୁ ପଡ଼ି ରହିଥିଲେ ସୁଦ୍ଧା ଏହାର ସଠିକ୍ ପରିଚାଳନା କରାଯାଇ ନାହିଁ। ପୁରୀ ସହରରେ ମଧ୍ୟଭାଗରେ ଥିବା ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ କରାଯାଇଛି କୋଭିଡ କେୟାର ସେଣ୍ଟର। ବୁଲା କୁକୁର, ମାଙ୍କଡ଼ ଏହି ସଂକ୍ରମିତ ବର୍ଜ୍ୟବସ୍ତୁକୁ ଟେକି ନେଇ ଆଖପାଖ ଅଞ୍ଚଳରେ ପକାଉଥିବା ବେଳେ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଇଛି। ତେଣୁ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଏ ସଂକ୍ରାନ୍ତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଖୁବ୍ ଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହେଉଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ମାସ୍କଠୁ ଆରମ୍ଭ କରିକି ଆପଣଙ୍କର ପିପିଇ କିଟ୍ଠୁ ଆରମ୍ଭ କରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଯେଉଁଟା ଡାକ୍ତରମାନେ ବ୍ୟବହାର କରୁଛନ୍ତି ଏବଂ ଯେଉଁଟା ପେସେଣ୍ଟମାନେ ବ୍ୟବହାର କରୁଛନ୍ତି, ତାକୁ ଠିକ୍ ଭାବରେ ବିଶୋଧନ କରାଯାଉ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆପଣ ଯେଉଁଭଳି ମାତ୍ରାରେ ଲୋକଙ୍କୁ ସଚେତନ କରୁଛନ୍ତି, ସେଭଳି ମାତ୍ରାରେ ଏଇ ସଂକ୍ରମଣ ବଢ଼ୁଥିବା, ନନ୍ ଅଫିସିଆଲି ଭାବେ ସଂକ୍ରମଣ ବଢ଼ୁଥିବା ବ୍ୟବସ୍ଥାକୁ ମଧ୍ୟ ଠିକ୍ ରୂପେ ବିଶୋଧନ କରନ୍ତୁ, ଠିକ୍ ରୂପେ ତାକୁ ବର୍ଜ୍ୟବସ୍ତୁକୁ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଆପଣ ଗୋଟେ ପଟେ ଜଗିଥିବେ, ଅନ୍ୟ ପଟୁ ପୁରୀ ସହର ସଂକ୍ରମଣ ବଢ଼ି ଚାଲିଥିବ।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ଯେଉଁ ସଂକ୍ରମିତ ଲୋକମାନଙ୍କର ଯେଉଁ ଜିନିଷ, ବ୍ୟବହୃତ ଜିନିଷ, ତାକୁ ପ୍ରପରଲି ଡିସ୍ପୋଜ୍ କରାଯାଉ, ସେ ପାଖ ଆଖରେ ଫିଙ୍ଗା ନଯାଉ। ଫିଙ୍ଗା ଦେବା ଦ୍ୱାରା କୁକୁର, ମାଙ୍କଡ଼, ଅନ୍ୟାନ୍ୟ ଜୀବଜନ୍ତୁ ଦ୍ୱାରା ସେ ଯାଇକି ଅନ୍ୟମାନଙ୍କ ଘରେ ପହଞ୍ଚିବ ଏବଂ ତା ଦ୍ୱାରା ଅନ୍ୟମାନଙ୍କ ଘରେ ମଧ୍ୟ ସଂକ୍ରମଣ ବ୍ୟାପିବ।
ଆମର ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ରହୁଛି କୋଭିଡ ହସ୍ପିଟାଲ ବା କୋଭିଡ ହେଲ୍ଥ କେୟାର ଫେସିଲିଟିରେ, ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅନୁସାରେ ଡିସ୍ପୋଜାଲ କରିବା କଥା। ଯଦି ଗୋପବନ୍ଧୁରେ ଏମିତି ଅଛି, ମୁଁ ଇମିଡ଼ିଏଟଲି ସେ ଯେଉଁ ଅଥରାଇଜ୍ଡ ଅଫିସର ଅଛନ୍ତି ତାଙ୍କୁ କହୁଛି, ଯେଉଁ empanelled biomedical waste management agency ଅଛି, ଇମିଡ଼ିଏଟଲି ଲିଫ୍ଟ କରିବେ और ଇନସୋର କରିବେ କି ଫ୍ୟୁଚରରେ ଏମିତି ହେବନି।